ରାଜୁ, କ'ଣ କରୁଛୁ ମୁଁ ତୁ?
ଭାଇ, ପ୍ଲିଜ ମତେ ଏକା ଛାଡ଼ିଦେ ଭାଇ, ମୁଁ ମରିବାକୁ ଚାହୁଁଛି। ପ୍ଲିଜ ଭାଇ, ମତେ ଏକା ଛାଡ଼ିଦେ ପ୍ଲିଜ।
କ'ଣ ହେଇଛି ତୋର? କଣ ପ୍ରୋବ୍ଲେମ?
ଭାଇ, ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ମୁଁ ଗୋଟେ ଭଲ ଏମ୍ପ୍ଲୟ ହେଇପାରିଲି, ନା ଗୋଟେ ଭଲ ମୁଁ ଭାଇ ହେଇପାରିଲି, ଏଟଲିଷ୍ଟ ମୁଁ ଗୋଟେ ଭଲ ମଣିଷ ହେଇପାରିଲି ଭାଇ, ପ୍ଲିଜ।
ତା ବୋଲି କ'ଣ ମରିଯିବାର ସମାଧାନ କି?
ମୋ ଲାଇଫରେ ଆଉ କିଛି ନାହିଁ ଭାଇ, ମୋ ଲାଇଫରେ ସବୁ ସରିଗଲା। ଏବେ ଖାଲି ଗୋଟେ ରାସ୍ତା ମୋ ପାଖରେ ଅଛି, ମୁଁ ଖାଲି ମରିବାକୁ ଚାହୁଁଛି ଭାଇ, ପ୍ଲିଜ ମତେ ମରିବାକୁ।
ଦେଖ ଭାଇ, ତା ବୋଲି କ'ଣ ମରିଯିବା ସମାଧାନ କି?
ହଁ, ମୋ ପାଇଁ ବର୍ତ୍ତମାନ ମରିଯିବା ହିଁ ମୋର ସମାଧାନ।
ଭାଇ, କ'ଣ ପ୍ରୋବ୍ଲେମ ହେଇଛି କହ ଭାଇ, ମତେ ମିଶିକି ସମାଧାନ କରିବା ଭାଇ।
ଶୁଣିବୁ ମୋ ପ୍ରୋବ୍ଲେମ? ଶୁଣିବୁ?
ହଁ, କହ।
ସୋ କମ୍ପାନୀ have plan କି କିଛି ଲୋକଙ୍କୁ ଟେମ୍ପୋରାରୀ ସସ୍ପେଣ୍ଡ କରିବ ଆଣ୍ଡ ସେ ଲିଷ୍ଟରେ ଆପଣଙ୍କ ମଧ୍ୟ ନାଁ ଅଛି। So you are temporary suspend right now.
ଭାଇ, ସିଗାରେଟ୍ କ'ଣ ଅଛି ଭାଇ? ବହୁତ ଟେନସନ୍ ଲାଗୁଛି ଭାଇ।
ହଁ ଭାଇ, ନାଇଁ ତ କଣ ଟେନସନ୍ କଣ ଭାଇ ତୋର?
କିଛି ନା ଭାଇ, କରୋନା ପାଇଁ ଭାଇ କିଛି ଲୋକକୁ କାଟିଦେଲେ ଭାଇ, ଆଉ ସେ ଲିଷ୍ଟରେ ମୋର ବି ନାଁ ଥିଲା ଭାଇ, ମୋତେ ବି କାଟିଦେଲେ।
ଏବେ ରିସେଣ୍ଟଲି ଜଏନ୍ ହେଲୁ ପରା ତୁ?
ହଁ ଭାଇ।
ଆରେ ଭାଇ, ଆଉ କିଛି କାମ ଧନ୍ଦା ଜଣା ନାହିଁ ଭାଇ, ସେଥିପାଇଁ ଆଗକୁ କାଟି ଦେଇଥିବେ ଭାଇ।
ମତେ ବି ସେମିତି ଲାଗୁଛି ଭାଇ, ନହେଲେ କାଢିବେ କି କିଏ ତାକୁ ସେମିତି ଗୋଟେ?
କମ୍ପାନୀ କାଟିବି କି?
ଭାଇ, କୋଉଠି ଭାଇ, ଟିକେ ବୁଝ ଭାଇ, ମୋ ବର୍ତ୍ତମାନ ଚାକିରି
ତୁ ଭାଇ ମତେ ଭଲସେ ଜାଣିଛୁ, ମୁଁ ଏମିତି ଦେବାକୁ ଜାଣିଛି, ନେବାକୁ ବି ଜାଣିଛି।
ଭାଇ,
କାଲି ସକାଳ ନାଇଁ, କାଲି ସକାଳ ସୁଦ୍ଧା ତୁ ପଇସା ଯଦି ନ ଦେଲୁ, ସନ୍ଧ୍ୟାରେ ମୁଁ ତୋ ଘର ଆଗରେ ଛିଡ଼ା ହେଇଯିବି।
ପ୍ଲିଜ ଭାଇ।
ତାପରେ ତୁ ଦେଖିବୁ କ'ଣ ହବ କ'ଣ ନାହିଁ।
ବାପା।
ହୁଁ, କହ, କଣ ହେଲା?
ଆଉ ମୋତେ ଚାକିରିରୁ କାଢ଼ି ଦିଆଗଲା।
କାହିଁକି ରେ?
ବାବା, କରୋନା ପାଇଁ କିଛି ଲୋକକୁ କଢ଼ା ହେଉଛି, ତ ମୋତେ ବି ସେ ଲିଷ୍ଟରେ କାଟିଦେଲେ।
କରୋନା ପାଇଁ କିଛି ଲୋକଙ୍କୁ କଢ଼ା ହଉଛି, ସେଇ ଲିଷ୍ଟରେ ତୋର ନାଁ ଅଛି ନା? ଏଇଟା କହିବାକୁ ଚାହୁଁଛୁ ତ? ଜାଣିଛି ରେ, ବର୍ଷେ ହେଲା ଚାକିରି କଲୁ, ଟଙ୍କାଟେ ମୋ ଦେଲୁ? ଦେଇପାରିଲୁ? ଯାହା ଚାକିରି କରିକି ଖାଇଲୁ, ନିଜେ ସାଙ୍ଗମାନଙ୍କ ସହିତ ଉଡ଼େଇଲୁ, ଟଙ୍କାଟେ ମୋତେ ଦେଲୁନି। ଆଗରୁ ମୋ ପଇସାରେ ଖାଉଥିଲୁ, ଏବେ ମୋ ପଇସାରେ ଖାଇବୁ। ସେମିତି ଖାଇ ଖାଇ ବୁଲିବୁ ତୁ। ଯା, ଘରୁ ଯା। ହଟ୍, କୁଆଡ଼ୁ ପୁଅ ମାନେ ମିଳିଛନ୍ତି ମୋତେ ଗୋଟେ। ହଟ୍।
ଭାଇ, ଲେହେଙ୍ଗାଟା ଦେଖୁଛୁ ନା?
ହଁ, ବଢ଼ିଆ ଅଛି।
ମୋତେ କିଣିଦେବୁ ନା ଏଇଟା?
ହଁ ମା, କିଣି।
କିଣିଦେବୁ ତ?
ହଁ ମା, କିଣିଦେବି।
Thank you ଭାଇ।
ଆରେ ଭାଇ, ଆଉ କିଛି କାମ ଧନ୍ଦା ଜଣା ନାହିଁ।
No work, no pay is applicable for
ତାପରେ ତୁ ଦେଖିବୁ କ'ଣ ହବ। କାଲି ସକାଳ ନାଇଁ, କାଲି ସକାଳ ସୁଦ୍ଧା ତୁ ପଇସା ଯଦି ନ ଦେଲୁ, ସନ୍ଧ୍ୟାରେ ମୁଁ ତୋ ଘର ଆଗରେ ଛିଡ଼ା ହେଇଯିବି।
ମୋତେ କିଣିଦେବୁ ନା?
କାଲି ସକାଳ ନାଇଁ, କାଲି ସକାଳ ନାଇଁ, କାଲି ସକାଳ ଦେଲୁ।
ହଁ।
ରାଜୁ ଭାଇ, ତୋ ଲାଇଫ୍ ତୋ ଇଚ୍ଛା ଭାଇ। ତୋ ଲାଇଫର 10 ମିନିଟ୍ ସମୟଟା ମୋତେ ଦେ ଭାଇ, ତାପରେ ତୋ ଯାହା ଇଚ୍ଛା ତୁ ତାହା କରେ ଭାଇ। ଦେଖ ଏ ଫ୍ୟାମିଲିକୁ, ଏ ଫ୍ୟାମିଲିର ପୁଅ ସୁଇସାଇଡ୍ କରିସାରିଛି, ଆଉ ତା ବୁଢ଼ା ବାପାକୁ ଦେଖ, ତା ପୁଅ ମରିବା ଖବର ଶୁଣି ଅଧା ମରା ହେଇ ପଡ଼ିଛି। ଦେଖ ସେ ବୁଢ଼ୀ ମାକୁ, ତା ପୁଅ ମରିବା ଖବର ଶୁଣି ଆଜି ବି ତା ଆଖି ଲୁହ ଶୁଖୁନି। ଆଜି ବି ଯେବେ ସେ ଖାଇବା ପାଇଁ ବାଢୁଛି, ତା ପୁଅ ପାଇଁ ଆଉ ତା ପାଇଁ ବାଢୁଛି। ପୁଅର ମରିବା ଖବରକୁ ଆଜି ଯାଇ ସେ ବିଶ୍ୱାସ କରିପାରୁନି, ନର୍କ ପଡ଼ି ଜୀବନଟା କାଟୁଛି। ଦେଖ ସେ ଝିଅଟିକୁ, ତା ବାହାଘର ଠିକ ହେଇଯାଇଥିଲା ରେ। ତା ଭାଇର ମରିବା ଖବର ଶୁଣି ପୁଅ ଘର ଲୋକ ରାଜି ଥିଲେ ମ୍ୟାରେଜ କରିବା ପାଇଁ, କିନ୍ତୁ ତା ଦୁର୍ଭାଗ୍ୟ ଦେଖ, ତା ଭାଇର ମରିବା ଖବର ଶୁଣିକି ତା ମାନସିକ ସନ୍ତୁଳନ ସେ ହରେଇ ସାରିଛି। କଣ ତୁ ବି ଯାଉଛୁ ଏଇ ଫ୍ୟାମିଲିର ପରିସ୍ଥିତି ତୋ ଫ୍ୟାମିଲି ସାମ୍ନା କରୁ? ତାହେଲେ ଯା, ସୁଇସାଇଡ୍ କର, ମରିଯା।
ନା ଭାଇ, ମୋର ଭୁଲ ହେଇଗଲା। ମୁଁ ଜୀବନରେ ସଂଘର୍ଷ କରିବି ସିନା, କେବେ ବି ସୁଇସାଇଡ୍ କରିବିନି।
ବାସ୍, ମୁଁ ଖାଲି ତୋ ପାଟିରୁ ଏତିକି ଶୁଣିବାକୁ ଚାହୁଁଥିଲି।
କୌଣସି କାରଣବଶତଃ ଆତ୍ମହତ୍ଯା କଥା ଚିନ୍ତା କରିବା ବି ଏକ ମୂର୍ଖାମି ହୋଇଥାଏ। କେବେ ନ ସରିଲା ଭଳି ଲାଗୁଥିବା ଅନ୍ଧକାରର ବି ଦିନେ ନା ଦିନେ ଅନ୍ତ ହୋଇଥାଏ। ପରିବର୍ତ୍ତନ ସଂସାରର ନିୟମ ଅଟେ ଏବଂ ସମୟ ଏହାର ଚକ। ସମୟ ହାତରେ ଏତିକି କ୍ଷମତା ଅଛି, କୌଣସି ପରିସ୍ଥିତିକୁ କେବେ ବି ସେ ବଦଳାଇ ଦେଇପାରେ। ତେଣୁ ଆଜି ଆପଣ ଯେଉଁ ପରିସ୍ଥିତିରେ ଆତ୍ମହତ୍ଯା କରିବା କଥା ଚିନ୍ତା କରୁଛନ୍ତି, କାଲି ହୁଏତ ସେଇ ପରିସ୍ଥିତି ନଥାଇପାରେ।